ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ରଞ୍ଜିତା, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଉ ଏଛିନି ଏଇଟା ଟାଇମ୍ ହେଇଗଲାନ 7। ଆଉ ଏଇଟା ଗୋଟେ ମୋର୍ ଦିଅରର ବିହାଘରଟି ଯାଉଛୁଁ। ଜାଣିଥିବେ ସମୀର କହେସିଁ ଯେ ମୁଇଁ ଯେନ୍। ଆଉ ଏଇଟା ଆମର ଇ ପାଖେ ଏତାପାଲି ଏ। ତ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ନାନୀ ଗୁରା ବି ଶୋଇ ଭାଗିଦେଲେନ। ଆଉ ଏଇଟା ଆମେ ଯାଉଛୁଁ। ଆଉ ଧନ ଫିର୍ ଆଗେ ବାହାରି ଗଲାନ। ତ ଦେଖମା ଏଛିନି, ଭିଡ଼ିଓକେ ଫିର୍ କଣ୍ଟିନ୍ୟୁ କରୁନ୍। ଦେଖ ମୋର୍ ଧନକେ କେନ୍ତା ସ୍ୟାଣ୍ଡେଲ୍ ପିନ୍ଧୁଛେ ଯେ ଏଇଟା। ପିନ୍ଧି ଜାନୁଛୁ ବେଟା? ମୁଇଁ ପିନ୍ଧେଇଦେବି? ମୋର ଚପଲ ଫେର୍ ଅଛି ଏଠାନେ। ଚାଲ ଏଟା।
କାହିଁ ଯାଉଛୁ?
କାହିଁ ଯୋଗେଇ ଦେ?
କାହିଁ ଯାଉଛୁ?
ସମର ଚାଚା ଘର। ଦେଖ, ମୁଁ ଦେଖୁ। କେଁକେଟା ଲଗେଇ ଦେଇଛୁ ମୁହେଁ ଏନ୍ତା। ଆଉ ଇଟା ଆମେ ପଲେଇ ଆଇଲୁନ, ଇଟା ଆମର୍ ମୁଦ୍ରାଜୋର ନଦୀକେ। ଆଉ ଇଟା ବହୁତ ଏଇଟା ଖରା ମାସେ ଯେ ଶୁଖି ଯାଇଛେ, ନହେଲେ ପାଏନ୍ ଯାଏସି ଏଠାନେ। ନା ବର୍ଷା ମାସେ ତ ଇ ଉପରକେ ପୁରା ପାଏନ୍ ଆଏସି। ଆଉ ବେଶୀ ଦୂର ଫେର୍ ନାଇନ, ଇଟା ନଈର ଆର ପାଲିକେଟା ଅଛି ଆମର। ଇଟା ସମୀର ଘରର୍ ଘର୍ ଆଉ ଏତାପାଲି ଏ, ଏଟା 2-3 କିଲୋମିଟର ପାଖରେ ଅଛି, ବେଶୀ ଦୂରିଆ ନାଇନ। ଆଉ ସମସ୍ତେ ବି ଯାଇଥିଲେ ନା, ଏଇଟା ଆମେ ଏଛିନି ଯାଉଛୁଁ ଏଇଟା। ଦେଖୁନ୍, ଆଉ ଏଇଟା ଆମର୍ ଏତାପାଲିର ଏଇଟା ଫାଷ୍ଟ ପୁରା ଏତାପାଲିକେ ଢୁକବା ରାସ୍ତା ଏଇଟା। ଆଉ ଏଇଟା ଦେଖୁନ୍, ଆମ୍ ଗଛ୍ ମାନେ କେତେ ଅଛି ଯେ, ଆଉ କେତେ ଖାଲି ସବୁବେଲେ ବହୁତ ଆମ୍ ଗଛ୍ ଅଛି। ଆମର୍ ମୁଦ୍ରାଜୋରେ ବି ଯେନ୍ତା ଆମ୍ ଗଛ୍ ଗୁରାକ, ଏନ୍ତା ଏଇଠାନେ ବି ଆମ୍ ଗଛ୍, ଆଉ ଏଇଟା ସବୁ ଆମ୍ ଗଛ୍ ଗୁରାକ। ଆଉ ସୁନ୍ଦର ଲାଗୁଛେ ବି ଦେଖବାର୍ ଲାଗି। ଆଉ ଏନ୍ତା ଆମ୍ ଗଛ୍ ଟିକେ, ଏନ୍ତା ଗଛ୍ ଗୁଛା ଥିଲେ ଛାଁ ହେଲେ ବି ଭଲ୍ ଲାଗୁଥିସି। ଆଉ ଖରା ମାସର ଦିନେ ତ ଆଉ ବଢ଼ିଆ ଲାଗ୍ସି, କେତେ ଖରାଟେ ବି ଦଉଥିଲା, ଖରା ବର୍ଷା ବର୍ଷି ଫିର୍ ନି ହଉଥି। ଆଉ ଏଇଟା ଆମେ ଗାଁକେ ବି ପହଞ୍ଚି ଗଲୁନ ଏତାପାଲିର। ଦେଖୁନ୍, ଏଇଟା ଆସିଗଲାନ, ଏଇଟା ହନୁମାନ ଗୁଡ଼ି ଏ ଗାଁର, ସମୀର ଘରର ଗାଁର। ଏଇଟା ହଉଛି ଆମର ଏତାପାଲିର ହନୁମାନ ଗୁଡ଼ି। ଆଉ ଏଇଟା ଆମେ ମଣ୍ଡପନୁ ଏଇଟା ଢୁକୁଛୁଁ, ଏଇଟା ଦେଖୁନ୍ ବେଦିନୁ। ଆଉ ଦିନ ବିହା ବି କରିଛନ୍, ଦିନ ବେଲି ଏଇଟା। ଆଉ କାଲ୍କା ଏନ୍ତା ଯିବେ ବରାତି ସକାଲୁ, ବୋଲେ ଆଜକା ପିନ୍ଧାନ୍ ପୁନ୍ଧା ସବୁ କରିକି ନେଇଯିବେ। ଆଉ ଯେନ୍ଟା ଥିବା ଗନସା ମଙ୍ଗଲାଟା କରି କୁରା ପକାମୁ ଆଜକା। ଆଉ କାଲ୍କା ବରାତି ଯିବେ। ତ ଆଜକା ସବୁ ତାମାନେ ଯେତେ ଅଛି ପାଏନ୍ ପଲଟା ପୁଲଟି ଏନ୍ତା ସବୁ କରି କୁରା ପକାମୁ। ତ ଫିର୍ ଭିଡ଼ିଓକେ ଦେଖୁନ୍, କଣ୍ଟିନ୍ୟୁ କରୁନ୍। ଆଉ ଫିର୍ ଦେଖମା ଆମର୍ ଓଡ଼ିଆ, ଆମର୍ ଇ ସମ୍ବଲପୁରୀର ଆମର୍ ଓଡ଼ିଆମାନଙ୍କର ବିହା କେନ୍ତା ହେସି ଯେ ଦେଖିବେ ଫିର୍। ଆଉ ଏଇଟା ଦେଖୁନ୍, ଆମର୍ ମାଏଟ୍ କୁଡ଼ିକିରି ଇଟା ଆନିଛନ୍। ଆଉ ଏଇଟା ବେଦି ବାନ୍ଧୁଛନ୍ ବୋଲେ ଆମର୍ ଭାଇ ଜିମା ଜାତି ବନ୍ଧୁ ଯେତେ ଥିସନ୍ ଯାଏସନ୍ ମାଏଟ୍ କୁଡ଼ି, ମାଏଟ୍ କୁଡ଼ା କରସୁଁ ଆମର୍ ଆଡ଼େ। ତ ଏଇଟା ମାଏଟ୍ କୁଡ଼ିକିରି ଆସିକିରି ଏଇଟା ବେଦିନେ ଏଇଟା ଦଉଛନ୍ ଦେଖୁନ୍। ଆଉ ପିନ୍ଧେନ୍ କରି ଫିର୍ ଅଧା ମାଏଟ୍ କୁଡ଼ା ସରିଲା, ଏଇଟା ପିନ୍ଧେନ୍ କରି ଫିର୍ ପଛେ ଗଲେ। ଆଉ ଏଇଟା ଆମେ ପଛେ ମହୁଲ୍ ଡାଲ୍ ଏଇଟା ନେଇଯାଇଛୁଁ। ଆଉ ଏଠାନେ ମହୁଲ୍ ଡାଲ୍ଟା ରଖିଥିଲେ ବେଲେ ଏଇଟା ମହୁଲ୍ ଡାଲ୍କେ ପୂଜା କରସନ୍ ଆଉ ଏନ୍ତା ନେସନ୍। ତ ଏଇଟା ଆଇଥିଲୁ ଆମେ ମହୁଲ୍ ଡାଲ୍ ନେଇ। ଆଉ ସିଆଡ଼େ ସେମାନେ ପିଲାମାନେ ଫିର୍ ଭାଗି ଦେଇଥିଲେ ନ ପିନ୍ଧେନ୍ କରି ଏଇଟା ଚିରମୁଦ୍ରି ଭାର ଧରିକି ଚିରମୁଦ୍ରି କରି କୁରା ଦେଲି। ଆଉ ଆମେ ପଛେ ଏଇଟା ଆସିଲୁ ଏଠାନ୍କେ ମହୁଲ୍ ଡାଲ୍ ନେଇ। ଆଉ ଏଇଟା ଆମେ ଘରକେ ଫିର୍ ଆନି ଆଇଲୁ ନା ମହୁଲ୍ ଡାଲ୍କେ। ଏଇଟା ଦେଖୁନ୍, ଆମର ଏଇଟା ଏନ୍ତା କରସୁଁ, ସାତ ଭାଉଁ କିନ୍ଦିରସନ୍ ଏନ୍ତା। ଯେନ୍ତା ତାମାନେ ଯେନ୍ତା କଲେ ବି ପିଲାକେ ବହରାଲେ ବି ସାତ ଭାଉଁ କିନ୍ଦିରସୁଁ, ଯେନ୍ତା ହେଲେ ଏନ୍ତା। ଆଉ ଏଇଟା ଆମେ ଗନସା ମଙ୍ଗଲା ଏଇଟା ଷ୍ଟାର୍ଟ କରିଦେଲୁନ ଗନସବାରଟା। ଏଇଟା ଏନ୍ତା ଗନସି ଦେସୁଁ ଆମେ। ଆଉ ସମସ୍ତେ ଫିର୍ କେନ୍ତା କେନ୍ତା ବିହା କରସନ୍ ଯେ ଫିର୍ ବତାବେ କମେଣ୍ଟ ଥି। ଆମର୍ ଆଡ଼େ ତ ଏନ୍ତା ଓଡ଼ିଆ ବିହା ଆମର୍ ଏନ୍ତା କରସୁଁ ସମ୍ବଲପୁରୀ ଆଡ଼େ। କେନ୍ତା ଲାଗୁଛେ ଯେ ଆଉ ଏନ୍ତା କରି କୁରା ଦେଲୁ। ଆଉ ଦିନ ବିହା ଫିର୍ ଖରା ଫିର୍ ବହୁତ୍ ଦଉଥିଲା। ବର୍ଷା ଟିକେ ହେଲେ ଭଲ୍ ଲାଗ୍ସି ଯେ, ବର୍ଷାକେ ଫିର୍ କାଣା କହେବ, ବର୍ଷା ହେଲେ ତ ବୁଆ ବହୁତ ଗରମ ଲାଗ୍ସି। ଇଟା ଟିକେ ପୁରା ଦାନସି ଆଉ ଫିର୍ ଘର୍ ଦୁଆର୍ ବି କାଦୁଅ ହେସି ବର୍ଷା ହେଲେ। ତ ଖରା ପଛେ ହଉ ପଛେ ଆଉ ଏନ୍ତା ଥାଉ ବୋଲିକି କହୁଛୁଁ ଆମେ ଫିର୍। ଆଉ ଇଟା ଦେଖୁନ୍, ଆମେ ପାଏନ୍ ପଲଟି ଫିର୍ ବାହାରି ଗଲୁନ। ଇଟା ଆଉ ଟାଇମ୍ ଫିର୍ ହେଇଯାଇଥିଲା ଏନ୍ତା 12 ବଜି ଯାଇଥିଲା, 11:30 କି 12 ବେଲେ କିନି ଜଲ୍ଦି କରି ପାଏନ୍ ପଲଟାଟା ସାରିଦଉଁ, ପଛେ ଗଣସୁଥିମା ବୋଇଲୁ। ଏଇଟା ଆମର୍ ରାକ୍ଷୀ ଦେଖ, ହାଣି ବୁହିଛନ୍, ହାଣି ବୁହାଟା ଦେଇଛନ୍ ଆମର୍ ରାକ୍ଷୀକେ। ଆମକେ ବୁହ ବୋଇଲେ ଆମେ ତ ବୁହିଛୁଁ, ବେଲେ ଆମର୍ ରାକ୍ଷୀକେ କହିଲୁ କି ତମେ ହେଲେ ବୁହ, ତମେ ନୁହେଁ କର ବୋଇଲୁ। ବେଲେ ଏଇଟା ତାପନେ ହାଣିକି ଏଇଟା ଧରଲେ। ଆଉ ଏଇଟା ଆମେ ବନ୍ଧକେ ଫେର୍ ପଲେଇ ଆଇଲୁନ। ଆଉ ବନ୍ଧେ ଏନ୍ତା ପୂଜା ପାତିଟା କରସନ୍ ଦେଖ ଏନ୍ତା। ମୁଇଁ ଫେର୍ ଏନ୍ତା ବେଶୀ ନି ଯାଇ ଦେଖିନି, ତ ଏଇଟା ମୁଇଁ ଆସିଥିଲି ଦେଖବାର୍ ଲାଗି, ଦେଖିଲି ଫେର୍। ଆଉ ଏନ୍ତା ମୁଇଁ ପାଏନ୍ ପଲଟା ବେଲେ ହେନ୍ତା ଖରା ଲାଗି ଗରମ ଲାଗି ଫେର୍ ମୁଇଁ କାହାରି ଯାଉନି ଏନ୍ତା ପାଏନ୍ ପଲଟି ପୁଲଟା ଦେଖି। ବେଲେ ଏଇଟା ବସିଛୁଁ ଛାଇ ତଲେ, ଏଇଟା ଗଛ ଗୁଟେ ଅଛି ବେଲେ କେନ୍ତା ଲାଗୁଥିଲା, କାହିଁ ରହି ନି ହଉଥି। ବୋଲେ ଏଇଟା ବସିଛୁଁ। ଆଉ ସେ ଧନ ତ ବଜା ବଜା ବାଲି, ସେମାନେ ବଜା ବଜଉଛନ୍, ତାକର୍ ବଜା ବଜା ବାଲି କେନ୍ତା ହଉଛି ଦେଖୁନ୍, ବଜା ବି ବଜେଇ ପକଉଛେ। ଆଉ ଏଇଟା ସବୁ ପୂଜା ପୂଜି ସାରିଦେଲେନ, ଏଇଟା ଘରକେ ଯାଉଛନ୍। ଏଇଟା ଦେଖୁନ୍, ରାତି ଇଟା ହଳଦୀ ହୁଲଦା ସବୁ କରିକିରି ଏଇଟା ଲାଷ୍ଟକେ ଏଇଟା କରି ପକାଲୁ। ହଳଦୀ ହୁଲଦା ମଖେଇକିରି ଏଇଟା ଏନ୍ତା କରସନ୍, କଲସ୍ର ଯେନ୍ ହାଣି ଆନିଥିସନ୍ ପାଏନ୍, ସେ ହାଣିର ପାଏନ୍ କେନ୍ତା ଗଧାସନ୍। ଆଉ ମୁଇଁ ଫିର୍ ତ ଏନ୍ତା ନାଇଁ ଜାନି, ଏନ୍ତା କରସନ୍ ଯେନ୍ଟା ଯେ ବୋଲେ ଏଇଟା କରି କୁରା ଦେଲୁ। ଆଉ କାଲିକା ଫେର୍ ବରାତି ଯିବେ ବେଲେ ମୁଇଁ ଭିଡ଼ିଓକେ ଫେର୍ ଏତ୍କି ଦେଇଛେଁ ଏଇଟା ଆଜି ଦିନର, ଆଉ ସବୁଟା ଟିକେ ଟିକେ ଦେଇଛେଁ, ବେଶୀ ନାଇଁ ଦେଇ। ଦେଖିଲେ ସମସ୍ତେ ଫେର୍ ଦେଖବାର୍ ଏନ୍ତା ମନ୍ ନି କରନ୍ ବୋଲେ ମୁଇଁ ଜହ ବି ଦେଇନି, ଲମ୍ବା ନି କରି ଭିଡ଼ିଓକେ।
ହେଇଯାଇଥିଲାନ, 10 ରାତିରେ ବେଲେ ଖାନା ପିନା କରିକିରି ଆମେ ଘରକେ ପଲେଇ ଆସୁଥିଲୁ ଡେଲି ରାତି, ଆଉ ଫିର୍ ସକାଲୁ ଯାଉଁ ଏନ୍ତା। ଆଉ ରାତି ଖାଲି ଗଦା ବଡ଼ା ଖାଲି କରିଦେଲେ ହେଲା ଖାଲି, ଆଉ ସକାଲୁ ଖାଲି ବରାତି ବାହାରବି। ଆଉ ସକାଲୁ ଯେନ୍ଟା ହେବା ଫିର୍ ମୁଇଁ ଟିକେ ଟିକେ ଦେଖାବି ଭିଡ଼ିଓ ବି ଦେଖିବି କାଲିର ଭିଡ଼ିଓ ଥି ବରାତି ବେଲ ହେନ୍ତା ଟିକେ ଟିକେ ଯେନ୍ଟା ହେବା ଦେଖାବି। ଆଉ ଫିର୍ ଏତ୍କି ଭିଡ଼ିଓକେ ଫିର୍ ଏଣ୍ଡ କରୁଛେଁ, ଫିର୍ ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓ ଥି। ବାଏ।